ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଯାନବାହନ ସାଙ୍ଗକୁ ଗାଡ଼ି ଗ୍ୟାରେଜ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଅନେକ ସମୟରେ ଗାଡ଼ି ମାଲିକ ହୁଅନ୍ତୁ କିମ୍ବା ସାଧାରଣ ଲୋକ ଓ ଡ୍ରାଇଭରଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଗ୍ୟାରେଜ ଚଳାଉଥିବା ସାଧାରଣ ମେକାନିକ, ଯାହାକୁ ନେଇ ସଂଗଠିତ ହୋଇଛି ଜଗତସିଂହପୁର ଜିଲ୍ଲାର ମେକାନିକ ସଂଘ। ପାରାଦୀପ ଗଲ୍ଫ ଫିଲ୍ଡଠାରେ ମିଳିତ ହୋଇ ଗଠନ କରିଛନ୍ତି ଜଗତସିଂହପୁର ଜିଲ୍ଲା ମେକାନିକ ସଂଘ। ଏହା ସହିତ ଜିଲ୍ଲାର ଗ୍ୟାରେଜ ମାଲିକ ଓ ମେକାନିକମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ସାଧାରଣ ସଭା। କିପରି ଗ୍ୟାରେଜ ଚଳାଉଥିବା ସାଧାରଣ ମେକାନିକ ଭାଇଟି ସ୍ୱାଭିମାନର ସହିତ ନିଜର ବ୍ୟବସାୟ କରିବ ଏବଂ ବିଭିନ୍ନ ସମୟରେ ଉପୁଜୁଥିବା ସମସ୍ୟାକୁ କିପରି ସମାଧାନ କରାଯାଇପାରିବ, ଏନେଇ ସମସ୍ତ ଗାଡ଼ି ମେକାନିକ ଭାଇମାନେ ଏକତାର ସୂତ୍ରରେ ବାନ୍ଧି ହେବାକୁ ଶପଥ ନେଇଛନ୍ତି। ଏହି ସାଧାରଣ ସଭାରେ ଗ୍ୟାରେଜ ମାଲିକ ଏବଂ ମେକାନିକମାନେ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯିବା ସହିତ ସମସ୍ତ ମେକାନିକମାନଙ୍କ ସ୍ୱୀକୃତି କ୍ରମେ କର୍ମକର୍ତ୍ତା ଚୟନ କରାଯାଇଛି, ଯାହାକୁ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଗାଡ଼ି ମେକାନିକ ଭାଇମାନେ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ଜିଲ୍ଲାର ମେକାନିକମାନଙ୍କ ସମସ୍ୟାକୁ ରାଜ୍ୟ ମେକାନିକ ମହାସଂଘରେ ଉପସ୍ଥିତ କରିବା ସହିତ କିପରି ମେକାନିକମାନେ ସ୍ୱାଭିମାନର ସହିତ ନିଜର କାର୍ଯ୍ୟ କରିବେ, ଏନେଇ ନୂତନ କର୍ମକର୍ତ୍ତାମାନେ ସର୍ବଦା ଏ ଦିଗରେ କାର୍ଯ୍ୟ କରିବାକୁ ଉପସ୍ଥିତ ସମସ୍ତ ମେକାନିକ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଅକ୍ଷୟ କୁମାର ସାହୁ, ଡାକନାମା ଲାଲୁ। ଆଜି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆସୋସିଏସନର ଦ୍ୱିତୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସର୍ବସମ୍ମତି କ୍ରମେ ମୋତେ କୋଷାଧ୍ୟକ୍ଷ ଭାବରେ ଉପନୀତ କରିଥିବାରୁ ମୁଁ ମେକାନିକ ଭାଇମାନଙ୍କ ପାଖରେ ଚିରଋଣୀ ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୋ ଭାଇମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସମସ୍ତେ ଏକ ମନ ଏକ ପ୍ରାଣ ନେଇ ଆମର ମେକାନିକ ଭାଇମାନଙ୍କ ହାତକୁ ଦୃଢ଼ କରିବା ଏବଂ ପ୍ରଗତିର ପଥକୁ ଆଗେଇ ନେବା। ଏହାର ମୂଳ ଉଦ୍ଦେଶ୍ୟ ରହିଛି ଯେ ଯେତେବେଳେ ପାରାଦୀପରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଚାଲୁଛି, ପାରାଦୀପ ପୋର୍ଟ ସବୁବେଳେ ପାଇଁ ଏକ ନମ୍ବର, ଓଡ଼ିଶାରେ କ'ଣ, ଭାରତରେ କ'ଣ, ବିଶ୍ୱରେ ଏକ ନମ୍ବର ରହୁଛି। କିନ୍ତୁ ସେ ଗାଡ଼ିକୁ ମରାମତି କରୁଥିବା ଭାଇମାନଙ୍କର ଏପର୍ଯ୍ୟନ୍ତ ବି ଲୋକଙ୍କ ଲୋଚନକୁ ଆସିପାରୁନାହାନ୍ତି। ତାଙ୍କର ଅଭାବ ସୁବିଧା କେଉଁ ପ୍ରଶାସନ ନା ସରକାର କେହି ବି ବହନ କରିପାରୁନାହାନ୍ତି। ଯେଉଁ ମିସ୍ତ୍ରୀ ଭାଇମାନଙ୍କ ହକ ନ୍ୟାଯ୍ୟ ଦାବି ଅଧିକାର ପାଇଁ ଆମେ ସଂଘର୍ଷ ଜାରି ରଖିଛୁ, ଜାରି ମଧ୍ୟ ରଖିବୁ। ଆଉ ଦିନେ ବି ଆମେ ଭଲ କାମ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ମେକାନିକ ଭାଇମାନଙ୍କର ଯାହା ଗଠନମୂଳକ କାର୍ଯ୍ୟ ସାହାଯ୍ୟ ପାଇଁ ଚେଷ୍ଟା କରିବା ପାଇଁ ନିଶ୍ଚିନ୍ତ ସହଯୋଗ କରିବୁ।
ମୋ ନାଁ ସୁରେନ୍ଦ୍ର ମହନ୍ତ, ଜଗତସିଂହପୁର ଜିଲ୍ଲା ମେକାନିକ ସଂଘର ସଭାପତି। ଆଜି ଆମର ଓଡିଶା ମେକାନିକ ମହାସଂଘ ଗଠନ ପର୍ଯ୍ୟାୟକ୍ରମ ଚାଲିଛି। ତେଣୁକରି ଆମର ଜିଲ୍ଲା ସ୍ତରୀୟ ଏକ ମେକାନିକ ମହାସଂଘର କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଥିଲା। ସେଇ ଅନୁସାରେ ଆଜିର ସଭାଟି ଅନୁଷ୍ଠିତ ହୋଇଥିଲା ଜିଲ୍ଲାସ୍ତରୀୟ ମେକାନିକମାନଙ୍କୁ ନେଇକି। ଏ ସଂଗଠନ ଗଢ଼ିବାର ମୂଳ ଉଦ୍ଦେଶ୍ୟ ହେଉଛି, ମେକାନିକ ଭାଇଟି ରାସ୍ତା କଡ଼ରେ ବା ଗ୍ୟାରେଜରେ ବିପଦକୁ ବରଣ କରି ଗାଡ଼ି ତଳେ ବସି କଳାମଳା ଆଜୀବନ ସ୍ୱାଭିମାନ ସହିତ କର୍ମ କରି ଆସୁଥିଲା ବେଳେ ବର୍ତ୍ତମାନ ଆମେ ଅନୁଭବ କଲୁ କିଛି ତା ଉପରେ ସାମାଜିକ ଅନ୍ୟାୟ ସୃଷ୍ଟି ହେଉଛି ଏବଂ ତାଙ୍କର ଅଧିକାର ସେମାନେ ପାଇପାରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ବିଳମ୍ବରେ ହେଉ ପଛେ ଆମେ ସ୍ୱାଭିମାନୀ ମେକାନିକର ମାନଙ୍କୁ ନେଇକରି ଏକ ମହାସଂଘ ବା ମହାସଂଘର କାର୍ଯ୍ୟକାରିଣୀ କମିଟି ଗଠନ କରାଯାଉଛି। ଏହାକୁ ନେଇକି ଆମେ ଆଗକୁ ତାଙ୍କର ସାମାଜିକ ନ୍ୟାୟ, ଅଧିକାର ଏବଂ ସମ୍ମାନ ପାଇଁ ଲଢ଼େଇ ଜାରି ରଖିବୁ। ବର୍ତ୍ତମାନ ହେଉଛି ସମାଜରେ ଆମେ ଯେଉଁ ଗାଡ଼ି ମାଲିକ ହେଉଛନ୍ତି ଆମର କଷ୍ଟମର, ତେଣୁ ତାଙ୍କ ସହିତ ସୁସମ୍ପର୍କ ରଖିବା ସହିତ ଆମର ମାର୍ଜିତ ହିସାବରେ ଆମେ ଯେହେତୁ ସ୍ୱାଭିମାନ ଲୋକ, ଆମେ ସ୍ୱାଭିମାନୀ, ଆମର ମେକାନିକ ସମାଜ ସ୍ୱାଭିମାନ ସହିତ ଚଳି ଆସୁଛି, ସେଇଆକୁ ଅନୁସରଣ କରିକି ଆମେ କାର୍ଯ୍ୟ କରିବୁ। ଏବଂ ଯେଉଁ ଗାଡ଼ି ମାଲିକ ଯାହା ବି ସମସ୍ୟାର ପଡ଼ୁଛନ୍ତି ମେକାନିକ ଭାଇମାନେ, ମହାସଂଘ ମାଧ୍ୟମରେ ତାକୁ ଆମେ ସରଳରେ ସମାଧାନର ବାଟ ବାହାର କରିବା ପାଇଁ ଆମେ ସଂଘଟି ଗଠନ କରୁଛୁ।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.